ମୁଁ ହେଲି ଶ୍ରୀ ପୁରଞ୍ଜନ ପୃଷ୍ଟି। ମୁଁ MSc ଆଜି ଏଗ୍ରିକଲଚର ୟୁନିଭର୍ସିଟିରୁ ପାସ୍ କରିଛି। ଆଉ ମୁଁ ବ୍ୟାଙ୍କରେ, ୟୁନାଇଟେଡ଼ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2014 ମସିହା ପର୍ଯ୍ୟନ୍ତ କାମ କରୁଥିଲି। ତାପରେ ମୁଁ ବ୍ୟାଙ୍କ ସର୍ଭିସରୁ ଅବସର ନେଇ ଘରେ ଅଛି। ଏଇ ଘରୋଇ ସମୟଟାକୁ ଉପଯୋଗ କରିବା ପାଇଁ ଆମେ ବର୍ତ୍ତମାନ ଏଟାକୁ ଆରମ୍ଭ କରିଛୁ। ଏଥିରେ ମୋର ଧର୍ମପତ୍ନୀ ଶ୍ରୀମତୀ କବିତା ପୃଷ୍ଟି, ସେ ସହଯୋଗର ହାତ ବଢ଼ାଇଲେ। ଆମେ ଦୁଇ ଜଣ ବହୁତ ଚିନ୍ତା କରି ଗୋଟେ ପହଞ୍ଚିଲୁ ଗୋଟେ ମୀମାଂସାରେ ଯେ କ'ଣ କରିହେବ। ଆମେ ଦେଖିଲୁ ଯେ ବହୁତ ଦୀର୍ଘ ଦିନର ଆମର ସହଧର୍ମିଣୀଙ୍କର ବହୁତ ଦୀର୍ଘ ଦିନର ଗୋଟେ ରୋଷେଇ ଉପରେ ଅଭିଜ୍ଞତା ଅଛି। ଆଉ ସେ ଯେଉଁ ଅଭିଜ୍ଞତା ଗୋଟେ, ତାଙ୍କର ବି ରୋଷେଇରେ ବହୁତ ରୁଚି ଅଛି। ଆଉ ସେ ରୋଷେଇ କରିବାକୁ ଭଲ ପାଆନ୍ତି। ବହୁତ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ଖାଦ୍ୟ ମାନେ ପରଷିବା ପାଇଁ ଭଲ ପାଆନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ, ଯେହେତୁ ଏଇଟା ଖାଦ୍ୟଟା ହେଲା ସମସ୍ତଙ୍କର ଦରକାର, ସମସ୍ତଙ୍କର ସେଥିରେ ରୁଚି ରହିଛି ଖାଦ୍ୟଟା, ତେଣୁ ଏଇ ଖାଦ୍ୟଟାକୁ କିପରି ଆମେ ଠିକ୍ ଭାବରେ ଆମେ ଘରେ କରିବା, ବିଭିନ୍ନ ପ୍ରକାର ରୁଚିକର ଖାଦ୍ୟ ଯେ ସ୍ୱାସ୍ଥ୍ୟ ପୂର୍ଣ୍ଣ ରହିବ, ସେଇଭଳିଆ ଖାଦ୍ୟ କେମିତି ଆମେ ପ୍ରସ୍ତୁତ କରିବା, ସେଇ ବିଷୟରେ ଆମେ ଚିନ୍ତା କଲୁ। ସେଥିପାଇଁ ଗୋଟେ ଆମେ ଚ୍ୟାନେଲ୍ ଫ୍ରମ୍ ମମିସ୍ କିଚେନ୍ ଆରମ୍ଭ କଲୁ। ବର୍ତ୍ତମାନ ଆସନ୍ତୁ ଆମେ ଭେଟିବା ଆମର ଯେଉଁ ମମିସ୍ କିଚେନ୍ର ଯିଏ ପ୍ରକୃତ ବିନ୍ଧାଣୀ, ଯିଏ ୟାକୁ ପ୍ରସ୍ତୁତ କରୁଛନ୍ତି, ଶ୍ରୀମତୀ କବିତା ପୃଷ୍ଟିଙ୍କୁ ଆସନ୍ତୁ ଭେଟିବା। ସିଏ ତାଙ୍କ ମୁହଁରେ ସେ ସବୁ କିଛି କହିବେ।
ନମସ୍କାର, ଫ୍ରମ୍ ମମିସ୍ କିଚେନ୍ ମୁଁ ହେଉଛି କବିତା ପୃଷ୍ଟି। ଆଉ ମୁଁ ବର୍ତ୍ତମାନ ହାଉସ୍ ୱାଇଫ୍। ବହୁତ ପୂର୍ବରୁ ମୁଁ ICDSରେ ଜବ୍ କରୁଥିଲି, ଗଭର୍ଣ୍ଣମେଣ୍ଟ ଜବ୍। କିନ୍ତୁ ମୋର ଯେହେତୁ ଘରେ କେହି ନଥିଲେ ପିଲାମାନଙ୍କ କେୟାର ନେବା ପାଇଁ, ମୁଁ ଜବ୍ ଛାଡ଼ି ଦେଇଛି, ଗଭର୍ଣ୍ଣମେଣ୍ଟ ଜବ୍। ବର୍ତ୍ତମାନ ମୁଁ ସେଇ ଦୁଇଟା ପିଲାଙ୍କୁ ମଣିଷ କରି ଠିଆ କରିଛି। ମୋର ଦୁଇ ପୁଅ, ତାଙ୍କଠି ମାନେ ବଡ଼ ହେଇସାରିଲେଣି ସେମାନେ, ତାଙ୍କର ବି ମ୍ୟାରେଜ୍ ଲାଇଫ୍ ଷ୍ଟାର୍ଟ ହେଇଗଲାଣି। ସେମାନେ ଭଲ ଭାବରେ ୱେଲ୍ ଏଷ୍ଟାବ୍ଲିଶ। ଆଉ ବର୍ତ୍ତମାନ ମୋର ବହୁତ ଟାଇମ୍ ମୋ ପାଖରେ, ସେଥିପାଇଁ ମୁଁ ଏଇ ଫ୍ରମ୍ ମମିସ୍ କିଚେନ୍ରୁ ଏଇ ୟୁଟ୍ୟୁବରେ ଏଇ ଚ୍ୟାନେଲ୍ଟାକୁ ଷ୍ଟାର୍ଟ କରିଛି।
ଆଚ୍ଛା, ଏଇ ଯେଉଁ ଖାଦ୍ୟ ଯେଉଁ ତିଆରି ତୁମେ କରୁଛ, ସେ ଖାଦ୍ୟ ବର୍ତ୍ତମାନ ସେ ଖାଦ୍ୟରେ ଅନ୍ୟମାନେ କେମିତି ପସନ୍ଦ କରିବେ? ସେ ଖାଦ୍ୟଟା କେମିତି ଆମେ ଜାଣିବା ଯେ ଅନ୍ୟମାନେ ଏ ଖାଦ୍ୟ ପସନ୍ଦ କରିବେ?
ମୋର ତ ରୋଷେଇରେ ବହୁତ ଲାଇକିଂ ଥିଲା। ଆଉ ମୁଁ ସବୁବେଳେ ଚ୍ୟାନେଲ୍ ସବୁ, ଟିଭି ଚ୍ୟାନେଲ୍ ଆଉ ସେ ଯେଉଁ ରୋଷେଇ ସବୁଗୁଡ଼ା ସବୁ ଦେଖେ। କିନ୍ତୁ ସେଥିରେ ସେମାନେ ବହୁତ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରନ୍ତି, ଯେଉଁଟାକି ମୁଁ ତ ଘରେ ସବୁବେଳେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଭେଲେବୁଲ୍ ନଥାଏ ଆଉ ମୁଁ ଇଚ୍ଛା ଥିଲେ ବି କରିପାରେନି। ସେଥିପାଇଁ ମୁଁ ସବୁବେଳେ ଭାବୁଥିଲି ଯେ କମ୍ ଇନଗ୍ରେଡ଼ିଏଣ୍ଟସରେ ଯେମିତି ମୁଁ ଘରେ ପ୍ରିପାରେସନ୍ କରି ମୋର ପିଲାମାନଙ୍କୁ ଖୁଆଏ, ଆଉ ସେମିତି ମୁଁ ପ୍ରିପାରେସନ୍, ସେଇ ପ୍ରିପାରେସନ୍ଟା ମୁଁ ଦେଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସମସ୍ତେ ଦେଖିବେ ଏବଂ ଘରେ ତାଙ୍କ ପାଖରେ ଯେହେତୁ ନିଶ୍ଚିନ୍ତ ଭାବରେ ସେଇ ଇନଗ୍ରେଡ଼ିଏଣ୍ଟସ୍ ଥିବ ଘରେ, ସେମାନେ ଇଜିଲି ପ୍ରିପେୟାର କରିପାରିବେ। ସେଥିପାଇଁ ମୁଁ
ନା, ଖାଲି ଇନଗ୍ରିଡ଼ିଏଣ୍ଟସ୍ ନା ଏଥିରେ କିଛି ସ୍ୱାସ୍ଥ୍ୟଗତ ମାନେ କିଛି ସୁବିଧା ବା ଏଥିରେ କିଛି ଆମକୁ ଭଲ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ଏଇଟା ଠିକ୍ ହେବ ବୋଲି ଭାବିଛନ୍ତି?
ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ। ସ୍ୱାସ୍ଥ୍ୟ ପାଇଁ ତ ପୁରାପୁରି ଏଇଟା ଠିକ୍, କାରଣ ଯେହେତୁ ଆମେ ଅଲଗା ଏତେ ସବୁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁନୁ, ମିନିମମ୍ ଇନଗ୍ରେଡ଼ିଏଣ୍ଟସରେ ରେସିପି ପ୍ରିପେୟାର କରୁଛୁ। ତେଣୁ ଏଇଟା ସ୍ୱାସ୍ଥ୍ୟଗତ, ଅଏଲ୍ କମ୍, ଲେସ୍ ସଲ୍ଟ ଏବଂ ଲଙ୍କା ମଧ୍ୟ ଆପଣ ଯିଏ ଅଧିକା ଖାଇବ ସିଏ ଦେବେ ଏବଂ ଲଙ୍କା ପାଉଡ଼ର ଯିଏ କମ୍ ଖାଇବ ସେ କମ୍ ୟୁଜ୍ କରିପାରିବ। ତେଣୁ ଏଇଟା ସ୍ୱାସ୍ଥ୍ୟ ପାଇଁ ଏକଦମ ପୁରାପୁରି ଠିକ୍। ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ, ହାଇ BP ଲୋକଙ୍କ ପାଇଁ, ହାର୍ଟ ପେସେଣ୍ଟ ପାଇଁ ସେମାନେ ଏଇଟା ଇଜିଲି ଗ୍ରହଣ କରିପାରିବେ।
ଆଚ୍ଛା, ତା ଅର୍ଥ ଏଥିରେ ତୁମେ ବହୁତ କମ୍ ତେଲ, କମ୍ ମସଲା ଆଉ ସେଥିରେ କମ୍ ରାଗ, ଏଇ ଟାଇପ୍ର ଏଥିରେ ବ୍ୟବହାର ହେଉଛି, ଯାହାଫଳରେ ଲୋକମାନେ ଏହାକୁ ପସନ୍ଦ କରିବେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ।
ରହିବ।
ଆଚ୍ଛା, ଏଥିରେ ତାଙ୍କର ଆଉ ସ୍ୱାଦଟା ଏଥିରେ କେମିତି ରହୁଛି? ଏତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ଏତେ କମ୍ ତେଲ ମସଲାରେ ସ୍ୱାଦଟା କେମିତି ଆସିବ?
ସ୍ୱାଦ ନିଶ୍ଚିନ୍ତ ଭାବରେ ଆସିବ। ଯେହେତୁ ମୁଁ ଏଇଟା ନିଜେ ପ୍ରିପେୟାର କରି ନିଜେ ଟେଷ୍ଟ କରିଛି ଏବଂ ମୋତେ ବହୁତ ଭଲ ଲାଗେ। ମୁଁ ଯାହାକୁ ମୋ ଘରକୁ ଯେଉଁମାନଙ୍କୁ ଆସନ୍ତି ସେମାନଙ୍କୁ ମଧ୍ୟ ମୁଁ ଖୁଏଇଛି।
ସେମାନେ ବି ଖୁସିରେ ବହୁତ ଆପ୍ରିସିଏଟ୍ କରିକି ଯାଆନ୍ତି ଯେ ଏତେ ଶୀଘ୍ର ଆଉ ଏତେ କମ୍ ଇନଗ୍ରେଡ଼ିଏଣ୍ଟସରେ ଆପଣ କେମିତି ପ୍ରିପେୟାର କରି ପକାଉଛନ୍ତି ଆଉ ଟେଷ୍ଟି ମଧ୍ୟ। ତେଣୁ ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ପସନ୍ଦ ହେବ।
ଦର୍ଶକ ବନ୍ଧୁ, ଏ ଯାହା କହିଲେ ଠିକ୍ ସତ କହିଛନ୍ତି। ଆମର ଯେଉଁ ବୈବାହିକ ଜୀବନରେ ମୁଁ ବି ଦେଖି ଆସିଛି, ଆମେ ଆମର ଯେବେ ଆମେ ଦୁଇ ଜଣ ବିବାହ ବନ୍ଧନରେ ଆମେ ଆବଦ୍ଧ ହେଲୁ, ସେଦିନଠୁ ମୁଁ ଦେଖି ଆସିଛି। ଆଉ ସେଇ ଯେଉଁ ଖାଇବା ଆମ ଘରେ ପ୍ରସ୍ତୁତ ହୁଏ, ପ୍ରଥମେ ପ୍ରଥମେ ଲୋକ ଆକୁ ନାପସନ୍ଦ କରୁଥିଲେ ଯେ ତୁମେ ଏତେ କମ୍, ଯେଉଁମାନେ ଆମେ ଗେଷ୍ଟକୁ ଡାକୁଥିଲୁ ଖାଉଥିଲେ, ସେମାନେ ନାପସନ୍ଦ କରୁଥିଲେ ଗୋଟେ ଦୁଏ, କ'ଣ ଏତେ କମ୍ ତେଲରେ କ'ଣ ହେଉଛି, ତୁମେ କ'ଣ ପଇସା ବଞ୍ଚଉଛ ନା କ'ଣ, ଏମିତି କ'ଣ ଏତେ ଅତି କମ୍ରେ କାହିଁ ଏସବୁ ଖାଦ୍ୟ ପ୍ରସ୍ତୁତ କରୁଛ? କିନ୍ତୁ ତାପରେ ଆମେ ଦେଖିଲୁ ଖାଦ୍ୟଟା ବହୁତ ସ୍ୱାଦିଷ୍ଟ, ମାନେ ସେ ସେଥିରେ ଆଉ କିଛି ଇଏ ରହିନାହିଁ। ଆମେ ଯେମିତି ଖାଦ୍ୟଟା ଯେମିତି ସ୍ୱାଦ ଲାଗେ, ସେ ସ୍ୱାଦ ସେମିତି ରହୁଛି। ଆଉ ସେଇଟା ଆମକୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ପ୍ରାୟ କରୁନାହିଁ। ଆମର ଜୀବନରେ, ଆମ ଦୁଇ ଜଣ ଜୀବନରେ ଆମେ ଯାହା ଦେଖିଛୁ, ଆମ ଭିତରେ ପ୍ରାୟ ସେତେ ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଆସିନାହିଁ। ଯାହାଫଳରେ ଆମେ ଭାବୁଛୁ ଏଥିପାଇଁ ଏଇ ଯେଉଁ ଖାଦ୍ୟ ଆମ ଘରେ ପ୍ରସ୍ତୁତ ହେଉଛି, ସେଇଟା ଆମକୁ ବହୁତ ସାହାଯ୍ୟ କରୁଛି। ତେଣୁ ସେଥିପାଇଁ ଗୋଟେ ଚିନ୍ତାଧାରା ଆମେ କଲୁ ଯେ ଏଇଭଳିଆ ଖାଦ୍ୟ କାହିଁକି ଆମେ ସମସ୍ତଙ୍କୁ ଏଟାକୁ ଆମେ ଜଣେଇଦେବା ଦରକାର ଯେ ଏଇଭଳିଆ ଖାଦ୍ୟ ଯଦି ଆମେ ଖାଇବା, ଜୀବନରେ ଆମେ ନିହାତି ଆମେ ସ୍ୱାସ୍ଥ୍ୟ ଆମର ଠିକ୍ ରହିବ ଆଉ ସ୍ୱାଦ ବି ଆମର ଆମେ ଠିକ୍ ପାଇପାରିବା। କିନ୍ତୁ ସ୍ୱାଦରେ ଏଥିରେ ଆମର କମ୍ପ୍ରମାଇଜ୍ କରିବାର ନାହିଁ। ସ୍ୱାଦଟା ରଖିକିରି ଆମେ ଏଇଭଳିଆ ଖାଦ୍ୟ ଆମେ ପ୍ରସ୍ତୁତ କରିବା। ଆଚ୍ଛା, ମୁଁ ବର୍ତ୍ତମାନ ପୁଣି ପଚାରିବାକୁ ଯାଉଛି। ଆଚ୍ଛା, ଆମେ ଯେଉଁ ମମିସ୍ କିଚେନ୍ ଯେଉଁ ଆରମ୍ଭ ହେଇଛି, ଏଇ ମମିସ୍ କିଚେନ୍ରେ ବର୍ତ୍ତମାନ ସୁଦ୍ଧା ଯେତେଟା ଆମେ ଦର୍ଶକମାନଙ୍କୁ ଦେଖାଇ ସାରିଲୁଣି, ଆଚ୍ଛା, ସେ ଭିତରେ କେଉଁଟା ଭଲ, ମାନେ ତୁମକୁ ଲାଗୁଛି ଯେ ଏଇଟା ଗୋଟେ ଭଲ ରେସିପି ଆଉ ଦର୍ଶକମାନେ ନିହାତି ପସନ୍ଦ କରିବେ? ଆମେ ତ ଅନେକ ଗୁଡ଼ିଏ ରେସିପି ଛାଡ଼ି ସାରିଲେଣି, ଆ ଭିତରୁ କେଉଁଟା ଭଲ ରେସିପି ଆମେ ଭାବୁଛେ ଏଇଟା ଦର୍ଶକ ନିହାତି ପସନ୍ଦ କରିବେ ଆଉ ସେଥିରେ ଭଲ ବି ରହୁଛି, ନ୍ୟୁଟ୍ରିସନ୍ ବି ଭଲ ରହୁଛି, କେଉଁ ରେସିପିଟା ଭଲ?
ଫାଷ୍ଟ ତ ମୁଁ ଚିଲି ପନିର ରେସିପି ପ୍ରିପେୟାର କରି ଛାଡ଼ିଥିଲି। ସେଥିରେ ବହୁତ ସବୁ ମାନେ ଆସିଥିଲା ସପୋର୍ଟ, 300 ପାଖାପାଖି ଲୋକଙ୍କର ଲାଇକ୍ ଆସିଥିଲା।
ଲାଇକ୍ ଆସିଥିଲା।
ଆଉ ତାପରେ ବହୁତ ଇଣ୍ଟରେଷ୍ଟ ଆସିଲା। ତାପରେ ଆଳୁ ସୋୟାବିନ୍ କଲି, ତା ମଧ୍ୟ ବଢ଼ିଆ ସାର ଆସିଥିଲା ଲୋକଙ୍କର ଲାଇକ୍। ଆଉ ତେଣୁ ସେମାନେ ସବୁବେଳେ ଚାହୁଁଥିଲେ ଯେ କିଏ ପ୍ରିପେୟାର କରୁଛି ଆଉ ତାକୁ ଟିକେ ଆମେ ଦେଖିବା। ସେଥିପାଇଁ ଆମେ ଆଜି ଭିଡ଼ିଓ ଏଇ ଯେଉଁ ଇଣ୍ଟରଭ୍ୟୁ ଏଇଟା ଷ୍ଟାର୍ଟ କରିଛୁ। ଆଉ ଚାଲୁ ଦେଖିବା କେତେ ବାଟ ଯାଉଛି। ଆଉ ମୁଁ ତ ଏତେ ଗୁଡ଼ା ରେସିପି ପ୍ରିପାରେସନ୍ କରି ଆପଣମାନଙ୍କୁ ଦେଖେଇଲି, କିନ୍ତୁ ମୁଁ ତ ଜାଣିପାରିବିନି କେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ସବୁ ରେସିପି ଗୁଡ଼ାକୁ ଟ୍ରାଏ କରନ୍ତୁ ଏବଂ ନିଜେ ଜାଣିପାରିବେ କେଉଁଟା ଟେଷ୍ଟି ହେଇଛି। ଆଉ ମୋ ପାଖକୁ ଅନେକ ଗୁଡ଼ିଏ କଲ୍ ମଧ୍ୟ ଆସିଛି, ଆଉ ରେସିପି ଏତେ ସୁନ୍ଦର, ଏତେ ଆଟ୍ରାକ୍ଟିଭ୍ ଦେଖାହେଉଛି, ଆଉ କେମିତି ଆପଣ ଏତେ କମ୍ ଅଏଲ୍ରେ ସବୁ ପ୍ରିପାରେସନ୍ କରିକି ଛାଡ଼ୁଛନ୍ତି? ସେମାନଙ୍କୁ ମୁଁ ଫୋନ୍ରେ ଡିଟେଲ୍ସ ବତେଇ ଦେଇଛି କେମିତି ପ୍ରିପେୟାର କରିବେ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କ'ଣ ଚାହୁଁଛନ୍ତି ଆପଣ ଭିଡ଼ିଓରେ ଦେଖିବାକୁ, ମୁଁ ସେଇ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଛାଡ଼ିବି।
ଆଚ୍ଛା, ବହୁତ ପ୍ରକାର ଖାଦ୍ୟ ରୋଷେଇ ଆମେ କରିସାରିଲେଣି। ବର୍ତ୍ତମାନ ଆଉ ଟିକେ କଥାଟା ଅଲଗା ବାଟକୁ ଆମେ ନେବା, ଦର୍ଶକମାନେ ନିହାତି ତାକୁ ପସନ୍ଦ କରିବେ। ଆଚ୍ଛା, ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବାରେ ତୁମର ଯେଉଁ ହବିଟା ଆସିଲା, ଏଇଟା କେମିତି? ଏଇଟା ପିଲାଦିନୁ ଅଛି ନା ପରେ ଏଇଟା ହେଲା?
ନା, ପିଲାଦିନୁ ଅଛି। କାହିଁକିନା ମୋ ବାପା ସବୁବେଳେ ଚାହୁଁଥିଲେ ଝିଅ ପିଲାମାନେ ଯେତେ ପାଠ ପଢ଼ନ୍ତୁ, ଯାହା କରନ୍ତୁ, ସେମାନଙ୍କୁ ରୋଷେଇ ଜାଣିବା ଉଚିତ। ଏବଂ ସିଏ ବାହାରେ ଯେଉଁ ଯେଉଁ ଆଇଟମ୍ ଖାଇକି ଆସନ୍ତି, ମୁଁ ଯେଉଁ ପୁରା ଛୋଟବେଳୁ କ୍ଲାସ୍ 4-5ରୁ ସେ ମୋତେ ବତେଇବେ, ଯାହା ଏବେ ଏଇ ପ୍ରିପାରେସନ୍ ମୁଁ ଏଇଟା ଖାଇକି ଆସିଛି, ଏଇ ଇନଗ୍ରେଡ଼ିଏଣ୍ଟସ୍ ଏଇଟା ତିଆରି ହେଇଥିଲା, ତୁ ଘରେ ବନା, ବଢ଼ିଆ ଟେଷ୍ଟ ହେବ। ହଁ, ମୁଁ ସେଇଠୁ ବାପାଙ୍କର ଯେଉଁ ଇଏଟା ମୋତେ ଇନ୍ସପାୟାର୍ଡ଼ କରିଥିଲେ, ସେଇଠୁ ମୁଁ ରୋଷେଇରେ ମୋର ଇଣ୍ଟରେଷ୍ଟ ଆସିଥିଲା। ଆଉ ମୁଁ ତାଙ୍କରି ଇଏରେ ମୁଁ ଚାଲିଥିଲି। ଆଉ ତେଣୁ ବାପା ଯାହା ବତାନ୍ତି, ଏମିତି କର, ମୁଁ କରିକି ରୋଷେଇ ମୁଁ ଶିଖିଛି।
ଦର୍ଶକ ବନ୍ଧୁ, ଏଥିରେ ଦେଖନ୍ତୁ, ଆମେ ଜାଣିଲେ ଯେ ମ୍ୟାଡ଼ାମଙ୍କର ବହୁତ ଦିନର ଅଭିଜ୍ଞତା ଏଥିରେ ଅଛି ଆଉ ସେ ପିଲାଦିନରୁ ମଧ୍ୟ ଏଥିରେ ତାଙ୍କର ଆଗ୍ରହ ଅଛି ରୋଷେଇ କରିବାରେ, ଯେହେତୁ ତାଙ୍କ ବାପା ଆଉ ମାଆଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇଛନ୍ତି କେମିତି ଭଲ ରୋଷେଇ ସେ କରିପାରିବେ। ତେଣୁ ସେ ପିଲାଦିନୁ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଇ ଯେଉଁ ଖାଦ୍ୟ ସବୁ ବିଭିନ୍ନ ପ୍ରକାର ସେ ଶିଖିଛନ୍ତି, ଆଉ ଯେଉଁଟାକି ତାଙ୍କ ଲାଇଫ୍ରେ ବି ସେ ସେଇଟା ପ୍ରୟୋଗ କରିଛନ୍ତି। ଆଉ ସେଇଟା ବି ଆମେ ଦୁଇ ଜଣ ନିଜର ଅନୁଭୂତିରୁ ବି ଆମେ ମୁଁ କହୁଛି ଯେ ଆମ ଘରେ ସବୁବେଳେ ପ୍ରାୟ ସ୍ୱାଦିଷ୍ଟ ଖାଦ୍ୟ ହୁଏ, ଆଉ ଯେଉଁମାନେ ବି ଆସନ୍ତି ତାକୁ ବହୁତ ପସନ୍ଦ କରନ୍ତି। ଆରେ, ଏଇ ଯେଉଁ ପିଲାଦିନରୁ ଏ ଯେଉଁ କୁକିଂ ତୁମେ ଆରମ୍ଭ କରିଦେଲ, ଆଚ୍ଛା, ଏଥିରେ କ'ଣ ତୁମର ପାଠପଢ଼ା ତ ବହୁତ ବ୍ୟାଘାତ ହେଇଥିବ?
ନା, ପାଠପଢ଼ା ପାଠ ଧାରରେ ଥିଲା, ରୋଷେଇ ରୋଷେଇ ସ୍ଥାନରେ ଥିଲା। ମୁଁ ତ କ୍ଲାସ୍ରେ ଛୋଟବେଳୁ ଫାଷ୍ଟ ହେଉଥିଲି, ସେଥିପାଇଁ ବାପା ମଧ୍ୟ ମୋତେ ସବୁବେଳେ ପ୍ରାଇଜ୍ ଦେଉଥିଲେ। ଆଉ ରୋଷେଇ ମୁଁ ପାଠ ପାଇଁ ମୋର ରୋଷେଇ କେବେ, ସରି, ରୋଷେଇ ପାଇଁ କେବେ ପାଠରେ ମୋର କିଛି ବ୍ରେକ୍ ହେଇନି। ପାଠ ପାଠ ଜାଗାରେ ଚାଲିଥିଲା।
ତାମାନେ ପାଠ ସହିତ ବି ଏଇଟା ଗୋଟେ ତମର ଏକ୍ସଟ୍ରା ହବି ବୋଲି ମାନେ ସେଟା ନେଇଥିଲ, ଆଉ ସେଇ ହିସାବରେ ତୁମେ ସେଟା ପିଲାଦିନରୁ ସେଟା ଶିଖିକି ଆସିଛ।
ଏକ୍ସଟ୍ରା।
ଯାହା ହଉ, ଭଲ। ଏଇ ଯେଉଁ ଶିଖିଥିଲ, ବର୍ତ୍ତମାନ ତାକୁ ଆମେ ପ୍ରୟୋଗ କରିବାକୁ ଯାଉଛୁ।
ଆଉ ପାଠ ତ ମୋର ପାଠ ଚାଲିଥିଲା ସେଇ ରୋଷେଇ ସହିତ। ମୁଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍, ତାପରେ ମୋର କ୍ୟାରିୟର ଭଲ ଥିଲା। ମୁଁ ବାଣୀବିହାରରେ ଆନ୍ଥ୍ରୋପୋଲୋଜିରେ ପିଜି କରିଛି। ତାପରେ ମୁଁ ଲ କଲେଜରେ ସେ ମ୍ୟାରେଜ୍ ପରେ ଯେତେବେଳେ ମୁଁ ଜବ୍ ପାଇଁ ଟିକେ ମାନେ ମୋ ହଜବେଣ୍ଡଙ୍କର ଇଣ୍ଟରେଷ୍ଟ ନଥିଲା ଯେ ମୁଁ ଜବ୍ କରେ। ତାପରେ ସେତିବେଳେ ମୁଁ ବାରିପଦାରେ ଥିଲି ଏବଂ ବାରିପଦାରେ ମୁଁ ଲ କଲେଜ, ନାଇଟ୍ କଲେଜ ଲ ଥିଲା ସେଇଠି, ନାଇଟ୍ କଲେଜରେ ଲରେ ନାଇଟ୍ କଲେଜରେ କଲି। ସେଇ ସମୟରେ ମୁଁ ବିଇଡ଼ି ତା ମଧ୍ୟରେ କରିଦେଇଥିଲି ରାଧାନାଥ ଟ୍ରେନିଂ କଲେଜରେ। ଆଉ ମୁଁ ସେଇ ବିଇଡ଼ି କ୍ୱାଲିଫିକେସନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିଲି ମୋର ବିଇଡ଼ିଟା। ସେଠୁ ମୋର କଲ୍ ଆସିଲା ଜବ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ। ମୁଁ ସେ ଇଣ୍ଟରଭ୍ୟୁ ଦେଇ ଜବ୍ ପାଇଥିଲି ଆଇସିଡିଏସ୍ରେ। ତାକୁ ସେତେବେଳେ ମୁଁ କରିଥିଲି। ତାପରେ 11-12 ବର୍ଷ ପରେ ଆଉ ଦେଖିଲି ମୁଁ ସେ ଟୁରିଂ ଜବ୍ କରିବା ବହୁତ ଡିଫିକଲ୍ଟ, ମୁଁ ଛାଡ଼ିଦେଲି, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିଦେଇ ବର୍ତ୍ତମାନ ଏଇଥିରେ ମନ ନେଇଛି। ଆଉ ଦେଖାଯାଉ ଇଏ ମୁଁ କେତେ ଦୂର ଯାଉଛି।
ଦର୍ଶକ ବନ୍ଧୁ, ଏଥିରେ ଆମେ ଜାଣିଲେ ମୋର ମ୍ୟାଡ଼ାମ୍ ଯେ ତାଙ୍କର ବହୁତ ଗୁଡ଼ିଏ ତାଙ୍କର କ୍ୱାଲିଫିକେସନ୍ ସେ ଆଚିଭ୍ କରିଛନ୍ତି। ଆଉ ସେ କ୍ୱାଲିଫିକେସନ୍ଟାକୁ କୌଣସି ଗୋଟେ ମାନେ ରୋଜଗାର ପନ୍ଥା ଧରିବା ପାଇଁ ସେ ଚାହିଁନାହାନ୍ତି। ସେଇଟା ମୋର ବି ତାଙ୍କ ସହିତ ଯେଉଁ ଯେତେ ଦିନର ଅଭିଜ୍ଞତା, ସେ ସେଇଟାକୁ ନିଜର ପରିବାରରେ ପ୍ରୟୋଗ କରିବାକୁ ଚାହିଁଛନ୍ତି। କିନ୍ତୁ ପିଲାମାନେ ଭଲ ପାଠ ପଢ଼ିବେ, ପିଲାମାନଙ୍କୁ ପାଠ ପଢ଼ାଇବା ଆଉ ଘରେ ସମସ୍ତଙ୍କର ଯତ୍ନ ନେବା, ଆଉ ଏଇଥିରେ ତାଙ୍କର ପାରିବାରିକ ଜୀବନରେ ନିଜର ଯେଉଁ ଅଭିଜ୍ଞତାଟାକୁ, ଯେଉଁ ପାଠପଢ଼ାଟାକୁ ଆଉ ଜ୍ଞାନକୁ ସେ ପ୍ରୟୋଗ କରିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ନିହାତି ଗୋଟେ ଭଲ ଗୋଟେ ଆଦର୍ଶ ପରିବାର ପାଇଁ ଏଇଟା ଗୋଟେ ନିହାତି ଆମର ଦରକାର। ଆମେ ଦୁଇ ଜଣ ଚାକିରି କଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଆଉ ସ୍ପେଶାଲି ଖାଇବା, ଆମମାନଙ୍କର ଖାଇବା ପିଇବାରେ ଆମର ବହୁତ ଅସୁବିଧା ହୁଏ। ଆଉ ସେଇଟାକୁ ଆମେ ଯେଉଁଟା ଅସୁବିଧାକୁ ଏଡ଼େଇବା ପାଇଁ ଦୁଇ ଜଣ ବି ଆମେ ଡିସିସନ୍ ନେଲୁ ଯେ ଚାକିରି ଠିକ୍ ନୁହେଁ, ବରଂ ଆମେ ସେଇ ଯେଉଁ ଅଭିଜ୍ଞତାଟାକୁ ନିଜ ପରିବାର ମଧ୍ୟରେ ଆମେ ସେଇଟା ପ୍ରୟୋଗ କରିବା ଆଉ ନିଜ ପିଲାମାନଙ୍କୁ ଆମେ ମଣିଷ କରିବା। ଆଉ ବର୍ତ୍ତମାନ ଯାହା ହଉ, ମାନେ ପିଲାମାନେ ବି ତାଙ୍କ ଜାଗାରେ ମଣିଷ ହେଇକି ରହିଛନ୍ତି, ସେମାନେ ନିଜ ନିଜ କର୍ମକ୍ଷେତ୍ରରେ ଅଛନ୍ତି। ଆଉ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ହେଲା, ଆମେ ଭଗବାନଙ୍କ ଦୟାରୁ ସମସ୍ତେ ବର୍ତ୍ତମାନ ଗୋଟିଏ ଛାତ ତଳେ ଏବେ ଅଛୁ। ଆଉ ସେଇ ଯୋଗୁଁ ପରିକଳ୍ପନା ହେଲା ଯେ ବର୍ତ୍ତମାନ ଆମେ କେମିତି ଏଇ ସମୟଟାକୁ ଆମେ ଉପଯୋଗ କରିବା। ଆଉ ଏଇ ପରିକଳ୍ପନାରୁ ଏଇଟା ତ ଆରମ୍ଭ ହେଇଛି। ଆଉ ଆପଣମାନଙ୍କର ସହଯୋଗ ଯଦି ରହିଲା, ଏଟାକୁ ଆମେ ବହୁତ ଆଗକୁ ନେବୁ। ଅନେକ ରେସିପି ଯେଉଁ ସାଧାରଣ ଯେଉଁଟାକ ଆମେ ଘରେ କରିପାରୁଛେ, ତାକୁ କିପରି ଭଲ ଭାବରେ ଆମେ କରିପାରିବା, ତାକୁ କେମିତି ସ୍ୱାଦିଷ୍ଟ କରିପାରିବା, ସେଥିପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରିବା। ଆଉ ସେଥିପାଇଁ ସମସ୍ତଙ୍କର ଆମ ପ୍ରତି ଟିକେ ରହିବା ଦରକାର, ସାହାଯ୍ୟ ରହିବା ଦରକାର। ଆପଣମାନେ ଆକୁ ଦେଖନ୍ତୁ, ଆକୁ ସେୟାର କରନ୍ତୁ, ଆକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତେଣୁ ଆମେ ଆହୁରି ଆଗକୁ ଯିବା। ହଉ, ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ କିଛିଟା ଆମର ନିଜର ବ୍ୟକ୍ତିଗତ ଜୀବନ ମଧ୍ୟରେ ଆପଣ ଜୀବନ ସମ୍ପର୍କରେ ଆମେ ତ ବର୍ତ୍ତମାନ ଆପଣମାନଙ୍କୁ ମାନେ କହିଲୁ। ଆଉ ଟିକେ ଆମେ ଆଉ ଟିକେ ଆହୁରି ଟିକେ ଲାଇଟ୍ କରିବା ପାଇଁ ମୁଁ ବର୍ତ୍ତମାନ ଆମର ଜୀବନର କିଛି ଅଭିଜ୍ଞତା ବା କିଛି ଏକ୍ସପିରିଏନ୍ସକୁ ଆମେ ସେୟାର କରିବାକୁ ଚାହୁଁଛୁ। ଆମର ବାହାଘର ପ୍ରାୟ ହେଇଗଲାଣି। ବର୍ତ୍ତମାନ ଆମେ ବାହାଘର 1983 ମସିହାରେ ଆମର ବାହାଘର, 83 ମସିହାରେ ଆମର ବାହାଘର।
ଜୁନ୍।
ଜୁନ୍, ହଁ, ଜୁନ୍ 83ରେ ଆମର ବାହାଘର ହେଇଥିଲା।
ଜୁନ୍।
ଆଉ ସେ ବାହାଘର ଗୋଟେ ସ୍ମୃତି ବର୍ତ୍ତମାନ ମୁଁ କହିବାକୁ ଯାଉଛି। ଏଇଟା ଯେହେତୁ ଆମ ବାହାଘର ସେତେବେଳେ ତ ଯେଉଁ ପରିସ୍ଥିତି ଥିଲା, ଲଭ୍ ମ୍ୟାରେଜ୍ ତ ବହୁତ କମ୍ ସେତେବେଳେ ସୋସାଇଟିରେ ଆମର। ତେଣୁ ଆରେଞ୍ଜ ମ୍ୟାରେଜ୍ ପ୍ରାୟ 90ରୁ 95 ଭାଗ ଆରେଞ୍ଜ ମ୍ୟାରେଜ୍ ହେଉଥିଲା। ଆମର ବି ସେଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ହେଇଛି। ଆଉ ଅନେକ ମୋତେ ପ୍ରଶ୍ନ କରନ୍ତି ଯେ ତୁମର ଘର ତ, ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲାରେ ଆଉ ତାଙ୍କ ଘର ହେଉଛି ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ବର୍ତ୍ତମାନ ଅନେକ ମୋର ସାଙ୍ଗମାନେ କି ଅନେକ ମୋତେ ପ୍ରଶ୍ନ କରନ୍ତି ଯେ ଏତେ ଦୂରରେ କେମିତି ଆପଣଙ୍କ ଆରେଞ୍ଜ ମ୍ୟାରେଜ୍ ହେଲା? ଅନେକ ସେଥିରେ ଯେ ପ୍ରଶ୍ନ କରନ୍ତି ଯେ ତୁମର ଆରେଞ୍ଜ ମ୍ୟାରେଜ୍ ନୁହେଁ, ନିହାତି ଏଇଟା ଲଭ୍ ମ୍ୟାରେଜ୍ ହେଇଥିବ, ଆଉ ଏତେ ଦୂରରେ କେମିତି ସମ୍ପର୍କ ସ୍ଥାପନ ହେଲା? କିନ୍ତୁ ଏଇଟା ଗୋଟେ ଭଗବାନଙ୍କର ଯୋଗାଯୋଗ, ଏଇଟା ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି। ଯେହେତୁ ମୁଁ ପ୍ରଥମ ମୋର ଯେଉଁ ଚାକିରି ଜୀବନ କେନ୍ଦୁଝର ଜିଲ୍ଲାରେ ମୁଁ ଆରମ୍ଭ କରିଥିଲି, କେନ୍ଦୁଝର ପ୍ରପର କେନ୍ଦୁଝରରେ ରହିଥିଲି। ସେଇ କେନ୍ଦୁଝରରୁ ମୟୂରଭଞ୍ଜଟା ଟିକେ ପାଖ। ଆଉ ସେଇ କେନ୍ଦୁଝର ଯେହେତୁ 5 ବର୍ଷ ମୁଁ ରହିଲି, ଆଉ ସେଇ ସମୟ ଭିତରେ ମୋର ବାହାଘର ହେଇଥିଲା। ଆଉ ତେଣୁ ସେଠି ଯୋଗାଯୋଗ, ତାଙ୍କର ଜଣେ ରିଲେସନ୍, ତାଙ୍କର ଜଣେ ପିଇସା ସେ କେନ୍ଦୁଝରରେ ଜଣେ ସପ୍ଲାଏ ଇନ୍ସପେକ୍ଟର ଭାବରେ ସେ ଥିଲେ, ଯିଏକି ତାଙ୍କର ଜଣେ ସାଙ୍ଗ ଆମ ବ୍ୟାଙ୍କକୁ ଆସନ୍ତି। ଆଉ ସେଇ ସାଙ୍ଗଙ୍କ ଜରିଆରେ ଯେତେବେଳେ ସେ ଜାଣିଲେ ଯେ ମୋର ସେତେବେଳେ ବାହାଘର ପ୍ରସ୍ତାବ ବିଭିନ୍ନ ଆଡ଼ୁ ଆସୁଛି ଆଉ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ବାହାଘର ପାଇଁ, ଆଉ ସେଇଥିପାଇଁ ସେ ଯେଉଁ ସପ୍ଲାଏ ଇନ୍ସପେକ୍ଟର ବନ୍ଧୁ ବ୍ୟାଙ୍କକୁ ଆସୁଥିଲେ, ସିଏ ସେ ତାଙ୍କ ବନ୍ଧୁକୁ କହିଲେ ଯେ ଏଇଭଳିଆ ଜଣେ ଆପଣଙ୍କର କାଷ୍ଟରେ ଜଣେ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି କୌଣସି ଝିଅ ଅଛନ୍ତି ଆପଣ କୁହନ୍ତୁ, ମୁଁ ତାଙ୍କୁ ପ୍ରସ୍ତାବ ଦେବି। ଆଉ ସେଇ ହିସାବରେ ତାଙ୍କ ପିଇସା, ଇଏ ତାଙ୍କର ଯେଉଁ ସପ୍ଲାଏ ଇନ୍ସପେକ୍ଟର ବନ୍ଧୁ ତାଙ୍କ ପିଇସାକୁ କହିଲେ, ତାଙ୍କ ପିଇସା ସେଠୁ ମୋତେ ସେ ପ୍ରସ୍ତାବଟା ଦେଲେ ଯେ ତାଙ୍କ ଝିଅ ପାଇଁ ସେଇଟା ପ୍ରସ୍ତାବ ଦେଲେ। ତାଙ୍କର ଜଣେ ଝିଅ ଥିଲା, ସେଟା ପ୍ରସ୍ତାବ ଦେଲେ। ଆଉ ସେଟା ବି ମୁଁ ମୋର ଗୋଟେ ବନ୍ଧୁକୁ ଧରି ସାଙ୍ଗରେ ତାଙ୍କ ଘରକୁ ଯାଇଥିଲି ତାଙ୍କ ଝିଅକୁ ଦେଖିବା ପାଇଁ। କିନ୍ତୁ ମାନେ ତାଙ୍କ ଝିଅ ଜଷ୍ଟ ସେତେବେଳେ ମାଟ୍ରିକ ପାସ୍ କରିଥିଲେ, ତାଙ୍କର ବିଶେଷ ଯୋଗ୍ୟତା ନଥିଲା, ଅନ୍ୟ କ୍ୱାଲିଫିକେସନ୍ ସବୁ ନଥିଲା। ଅନ୍ୟ ଦୃଷ୍ଟିରୁ ମୋତେ ସେଇଟା ପସନ୍ଦ ଲାଗିଲାନି। ତେଣୁ ମୁଁ ସେଇଟା କହିଲି, ଦେଖନ୍ତୁ, ଆଉ ଏଭଳିଆ କ୍ୟାଣ୍ଡିଡେଟ୍ ଆମ ଘରେ ପସନ୍ଦ କରିବେ ନାହିଁ। ତେଣୁ ତାଙ୍କୁ ମୁଁ ଜଣେଇଦେଲି ଯେ ଆପଣଙ୍କ ଝିଅକୁ ମୁଁ ପସନ୍ଦ କରିପାରୁନାହିଁ। ଆଉ କିନ୍ତୁ ତାପରେ ସିଏ ସେଇଠୁ ଆସିଲେ ଯେ ଠିକ୍ ଅଛି, ମୋ ଝିଅ ଯଦି ଆପଣ ପସନ୍ଦ ହେଲାନି ତାହେଲେ ଠିକ୍ ଅଛି, ମୋର ଶଳାଙ୍କର ମାନେ ଗୋଟେ ଝିଅ ଅଛନ୍ତି, ସିଏ ବହୁତ କ୍ୱାଲିଫାଏଡ଼୍, ଆଉ ଏବେ ସେ ବି ପାଠ ପଢ଼ୁଛି, ବାଣୀ ବିହାରରେ ପିଜି କରୁଛି, ଆଉ ଯଦି କହିବ ମୁଁ ପ୍ରପୋଜାଲ୍ ପକେଇବି। ତେଣୁ ସେଟା ସେଇ ପ୍ରପୋଜାଲ୍ଟା ସେ ତାଙ୍କ ଶଳାଙ୍କୁ, ଯିଏ ବର୍ତ୍ତମାନ ମୋର ଶ୍ୱଶୁର ଥିଲେ, ତାଙ୍କୁ ସେ ପ୍ରପୋଜାଲ୍ଟା ସେ ଦେଇଥିଲେ ଯେ ଏଇଭଳିଆ ଗୋଟେ ଆପଣଙ୍କ ଜାତିର ଜଣେ ଅଛନ୍ତି କ୍ୟାଣ୍ଡିଡେଟ୍, ଆଉ ଯଦି କହିବା ଆମେ ଆଗେଇବା। ଆଉ ସେଇଟା ହେଲା ପ୍ରଥମ ଗୋଟେ କଣ୍ଟାକ୍ଟ ହେଇଥିଲା ଯେ ସେଇଟା ତାଙ୍କ ଇନଫର୍ମେସନ୍ ଗଲା ଯେ କେନ୍ଦୁଝରରେ ଜଣେ ବ୍ୟାଙ୍କ ଅଫିସର ଅଛନ୍ତି, ଆଉ ସେ ଯଦି ଚାହିଁବେ ବିବାହର ପ୍ରସ୍ତାବ ପଡ଼ିପାରିବ। ତେଣୁ ତାପରେ ତାଙ୍କ ବାପା ଟିକେ ଆଗ୍ରହ ପ୍ରକାଶ କଲେ। ଆଗ୍ରହ ପ୍ରକାଶ କରିକିରି ତାଙ୍କୁ କହିଲେ ଯେ ହଁ, ଠିକ୍ ଅଛି, ତାହେଲେ ପ୍ରସ୍ତାବ ପକାଏ, ତାଙ୍କୁ କୁହନ୍ତୁ ସେ ଆସିକି ଆଗେ ଝିଅକୁ ଦେଖନ୍ତୁ। ତେଣୁ ବହୁତ ଇଣ୍ଟରେଷ୍ଟିଂଲି ମୁଁ ମାନେ ଆମେ ଯାଇଥିଲୁ ସମସ୍ତେ, ମୋର ପ୍ରାୟ 4-5 ଜଣ ସାଙ୍ଗକୁ ଧରି ମୁଁ ଯାଇଥିଲି, ମୋର ମନେ ପଡ଼ୁଛି ସେଦିନ ହେଇଥାଏ
କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା।
ହଁ, ବାସ୍, କୁମାର ପୂର୍ଣ୍ଣିମା ହେଇଥାଏ। ଆଉ ସେ କୁମାର ପୂର୍ଣ୍ଣିମା ଦିନ ଆମେ 4-5 ଜଣ ସାଙ୍ଗକୁ ଧରି ରାଇରଙ୍ଗପୁର ମୁଁ ଯାଇଥିଲି, କେନ୍ଦୁଝରରୁ ରାଇରଙ୍ଗପୁର। ଆଉ ଜଣେ ବନ୍ଧୁ, ତାଙ୍କର ଜଣେ ଓକିଲ ବନ୍ଧୁ ଥିଲେ, ଆମର ଶ୍ୱଶୁରଙ୍କର ଜଣେ ଓକିଲ ବନ୍ଧୁ ଆଉ ଜଣେ ଥିଲେ ଜୁନିୟର। ଆମ ଶ୍ୱଶୁର ହେଉଛନ୍ତି ଜଣେ ଆଡ଼ଭୋକେଟ୍, ରାଇରଙ୍ଗପୁର ଜଣେ ପ୍ରସିଦ୍ଧ ଆଡ଼ଭୋକେଟ୍ ଥିଲେ। ଆଉ ସିଏ ତାଙ୍କ ଜୁନିୟରକୁ ଏଥିରେ ଲଗାଇ ଦେଇଥିଲେ। ତାଙ୍କ ଜୁନିୟର ଏଥିରେ ଯୋଗାଯୋଗ ସବୁ କରିଥିଲେ। ତାଙ୍କ ଆମେ ଯାଇ ତାଙ୍କ ସେ ଜୁନିୟରଙ୍କ ଘରେ ପହଞ୍ଚିଲୁ। ସେ ଜୁନିୟରଙ୍କ ଘରେ ପହଞ୍ଚିକିରି ସେ ଜୁନିୟର ବନ୍ଧୁ ଆମକୁ ତାଙ୍କ ଘରକୁ ନେଇକି ଆସିଲେ। ନେଇକି ଆସିଲା ପରେ ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋର ମନେ ଅଛି, ସେଦିନ ସେ ପ୍ରାୟ ମୋର ମନେ ଅଛି ମାଛ, ବଡ଼ ବଡ଼ ମାଛ ଝୋଳ କରିକିରି ଦେଇଥିଲେ। ସେ କେଉଁଠୁ ଖବର ପାଇଥିଲେ ମୁଁ ମାଛ ପ୍ରିୟ, ହଁ, ତେଣୁ ସେ ବହୁତ ମାଛ ଝୋଳ ଭଲ କରି ରୋଷେଇ ହେଇଥିଲା। ଆଉ ସମସ୍ତେ ଆମ ସାଙ୍ଗମାନେ ବହୁତ ପସନ୍ଦ କରିଥିଲେ ଯେ ମାଛଟା ବଢ଼ିଆ ସ୍ୱାଦ ହେଇଛି, ଦେଶୀ ମାଛ, ଆଉ ବଢ଼ିଆ ଲାଗିଲା। ଆଉ ସେତେବେଳେ ଆମେ ଜାଣିବାକୁ ପାଇଲୁ ସେ ରାନ୍ଧିବାରେ ବି ଆମର ସେଥିରେ ତାଙ୍କର ହାତ ଅଛି। ତେଣୁ ସେଇ ସମୟରେ ଗୋଟେ ମୋର ଗୋଟେ ହେଲା ପ୍ରଥମ ଦେଖାରେ ଗୋଟେ ଏମିତି ହେଲା ଯେ ହଁ, ହେଲେ ଚଳିବ, ଏଠି ବାହାଘର ହେଲେ ଚଳିବ, କ୍ୱାଲିଫିକେସନ୍ ଠିକ୍ ଅଛି, ସେ PG କରୁଥିଲେ। ଆଉ ଏଇଭଳିଆ ହେଇକରି ଗୋଟେ ପ୍ରଥମେ ପ୍ରସ୍ତାବଟା ପଡ଼ିଲା। ତାପରେ ମୋ ତରଫରୁ ମୁଁ ହଁ ମାରିଦେଇଥିଲି, କିନ୍ତୁ ତାଙ୍କ ଘର ତରଫରୁ ଟିକେ ସେମାନେ କରିବା ପାଇଁ ଟିକେ ସଙ୍କୋଚ ଥିଲେ। ତାର କାରଣ ଆମ ଘର ବହୁତ ଦୂରରେ, ଆଉ ଗୋଟେ ମଫସଲ ଭିତରେ, ଆଉ ତାଙ୍କର ଯେଉଁ ମାନେ ତାଙ୍କ ଯେଉଁ ଆର୍ଥିକ ଷ୍ଟାଣ୍ଡାର୍ଡ଼ ଆମର ବହୁତ ଫରକ ଥିଲା। ସେତେବେଳେ ଆମର ଆର୍ଥିକ ପରିସ୍ଥିତି ଆମ ଘରେ ଭଲ ନଥିଲା, ଆଉ କିନ୍ତୁ ସିଏ ବହୁତ ଉଚ୍ଚ ମାନେ ପରିବାରର। ସେତେବେଳେ ସେ ବହୁତ ବିଶିଷ୍ଟ ଓକିଲ ରାଇରଙ୍ଗପୁରର, ତାଙ୍କ ନାଁ ବହୁତ ଥିଲା। ସେଇ ଦୃଷ୍ଟିରୁ ସେ ଟିକେ ସଙ୍କୋଚ କରୁଥିଲେ ଯେ ଏଠି ଆମ ଝିଅ ଗଲେ ଠିକ୍ ଭାବରେ ସେ ରହିପାରିବ କି ନାହିଁ। କିନ୍ତୁ ଏମିତି କିଛି ଦିନ ସେଟା ସ୍ଥଗିତ ହେଇ ରହିଲା। ଆଉ ୟା ଭିତରେ ମୁଁ ଅନ୍ୟ ପ୍ରସ୍ତାବ ବି ଦେଖାଦେଖି ଚାଲିଥାଏ, କିନ୍ତୁ କୌଣସି ଜାଗାରେ ସେଟା ହେଇପାରିନଥାଏ। ଆଚ୍ଛା, ତାପରେ ତାଙ୍କର ଆଉ ଜଣେ ବନ୍ଧୁ, ମୋ ଶ୍ୱଶୁରଙ୍କର ଜଣେ ବନ୍ଧୁ, ସେ ଥିଲେ କେନ୍ଦୁଝର କଲେଜର, ସେ ଥିଲେ ପ୍ରଫେସର, କମର୍ସର ପ୍ରଫେସର ଥିଲେ। ସେ ସେଥିରେ ହସ୍ତକ୍ଷେପ କଲେ। ଆଉ ସିଏ ମୋତେ ବି ପର୍ସନାଲି ଜାଣିଥିଲେ, ବ୍ୟାଙ୍କକୁ ସେମାନେ ଆସୁଥିଲେ, ସେ ପର୍ସନାଲି ମୋତେ ବି ଜାଣିଥିଲେ। ସେ ହେଉଛନ୍ତି ଡକ୍ଟର ସ୍ୱରୂପ ସାହୁ। ଆଉ ସେ ସେତେବେଳେ ସିଏ ମୋ ଶ୍ୱଶୁରଙ୍କୁ ତାଙ୍କୁ ବହୁତ ଚାପ ପକାଇଲେ ଯେ ଆପଣ ଏଭଳିଆ ପ୍ରସ୍ତାବ କେମିତି ଛାଡ଼ି ଦେଉଛନ୍ତି, ଗୋଟେ ବ୍ୟାଙ୍କ ଅଫିସର ଗୋଟେ ଆପଣ ଏଭଳିଆ ପ୍ରସ୍ତାବ କେମିତି ଛାଡ଼ି ଦେଉଛନ୍ତି। ତେଣୁ ସିଏ ବହୁତ ଚାପ ପକାଇଲେ ଆମର ଶ୍ୱଶୁରଙ୍କ ଉପରେ ଯେ ଏଇଟା ଭାଇ ଯେମିତି ହେଲେ ଆପଣ ଏଇଟା କରାନ୍ତୁ, ନହେଲେ ପସ୍ତେଇବେ, ଲାଷ୍ଟରେ ପସ୍ତେଇବେ ଆପଣଙ୍କର। ଆଉ ତାପରେ ସେ ରାଜି ହେଇଥିଲେ, ରାଜି ହେଇକରି ଏ ଆମର ବିବାହଘର ଆଗେଇଥିଲା। ଏଇଭଳିଆ ଆମର ଜୀବନରେ ଅନେକ ଅଭିଜ୍ଞତା ଅଛି। ଆଉ ଏଭଳିଆ ଆମେ ପ୍ରତି ଚ୍ୟାନେଲ୍, ଆମର ପ୍ରତି ଭିଡ଼ିଓରେ ଆମେ କିଛି କିଛି, ଆପଣମାନେ ଯଦି ଆଗ୍ରହ ପ୍ରକାଶ କରିବେ, ଏମାନେ କିଛି ଏଥିରେ ଆପଣଙ୍କୁ ସୂଚେଇ ସୂଚନା ଏଭଳି ଆମେ ଦେଉଥିବୁ। ନିଶ୍ଚିତ ଆପଣମାନଙ୍କର ଇଏ ପସନ୍ଦ ଆସିବ। ଆପଣମାନେ ଦେଖୁଛନ୍ତି ଆମର ଉଦ୍ଦେଶ୍ୟ କ'ଣ। ବର୍ତ୍ତମାନ ବହୁତ କମ୍ ତେଲ ମସଲା ଦେଇକରି କମ୍ ଖର୍ଚ୍ଚରେ ଆମେ କେମିତି ବହୁତ ଭଲ ଖାଦ୍ୟ ଆମେ ତିଆରି କରିବା। କିନ୍ତୁ ଆମର ଉଦ୍ଦେଶ୍ୟ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା ଆପଣମାନେ ଯଦି ପସନ୍ଦ କରୁଛନ୍ତି ତେଣୁ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆହୁରି ଭଲ ଭଲ ରେସିପି, ଭଲ ଭଲ ଖାଦ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ଆଉ ଆମେ ଏଥିରେ ଆମର ଯିଏ କୁକ୍ ଅଛନ୍ତି ସେ ନିଶ୍ଚିତ ଏଥିରେ ଟିକେ ସେ ଆଗ୍ରହାନ୍ୱିତ ହେବେ। ତାଙ୍କୁ ଟିକେ ଆମେ ମୋଟିଭେଟ୍ କରିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ନିହାତି ଆମର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।